ଲୁଚେଇଲେ ସେ ଲୁଚିବନି, କଣ ଲୁଚିବ?
କଣ କରିବା, ଏ ଲାଇଫ ସେ।
କଣ ହେଲା ଲୋ? କଣ ହେଲା?
କାଇଁ ମୋ କିଚେନକୁ, ସରି, ଚିକେନକୁ ଖରାପ କରୁଛ?
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ସଣ୍ଡେ। ଆଜି ବହୁତ ଜୋରେ ବର୍ଷା ହେଉଛି, ତ ସେଥିଲାଗି ସାର୍ ଯାଇନାହାନ୍ତି ସାଇଟ୍କୁ। ଯିବନି ଆଜି?
ଏ ପାଗରେ
ଆଉ ଏଠି ଯୋଉଗୁଡ଼ା ଶୁଖା ହେଇ ସବୁ ଇଗ୍ନୋର କରିବେ, କାହିଁକିନା ଏଗୁଡ଼ା ଏଠି ଖାଲି ଶୁଖା ହେଇନି, ଘର ଭିତରେ ବି ଶୁଖା ହେଇଛି।
ଲୁଚେଇ।
କାହିଁକିନା ବର୍ଷା ଲୁଚେଇଲେ ସେ ଲୁଚିବନି, କଣ ଲୁଚିବ?
କଣ କରିବା, ଏ ଲାଇଫ ସେ।
ତ ଆଜି ବହୁତ ଆଜି କ'ଣ କ'ଣ ରୋଷେଇ ହବ ଏବେ?
ଆଜି ଚିକେନ ଟିକେ କଷିଦବା, ପାଗ ହେଇଛି। ଆଉ ଗୋଟେ କଣ ଚୁନା ମାଛ ଫାଛ ଗୋଟେ ଭାଜିବା।
ଚୁନା ମାଛ ନାହିଁ, ଚୁନା ମାଛ ନୁହଁ। ଯଦି ପୋହଳା ଫୋହଳା ଥିବ ଆଣିବ ବଳ।
ପୋହଳା ନେଇ ଆସିବ, ପୋହଳା। ବଢିଆ ହେଇଛି ପାଗଟା ନା? ଗୋଟେ ଗଲେ ହୁଅନ୍ତା, ଗୋଟେ ଡ୍ରାଇଭ୍ କୁଆଡ଼େ ଗୋଟେ ଗଲେ ହୁଅନ୍ତା, ଲଙ୍ଗ ଡ୍ରାଇଭ୍ ଗାଡ଼ିରେ।
ସକାଳୁ ପୁରା ଭୋରୁ ଭୋରୁ ବର୍ଷା ହଉଛି ବୋଧେ ନା?
ଆମର ଆଜି ସବୁ କାମ ବନ୍ଦ କରିଦେଇଛନ୍ତି, ସବୁ ଛୁଟି, ଚାରିଟା ସାଇଡ୍ ଛୁଟି କରିଦେଇଛନ୍ତି। ଗୋଟେ ସାଇଡ୍ ଖାଲି କାମ ଚାଲିଛି, ଗୋଟେ ମାର୍ବଲ ହଉଛି।
ମାଧା ଆଜି ଶୋଇକି ଗୋଟେ ବେଳେ ଉଠିବ।
ନା, ତାକୁ ଡାକିବି ନା, ଚିକେନ କଷିବ, ଯିବ କୁଆଡ଼େ, ଶୋଇବ କଣ ସଣ୍ଡେ। ୱାଓ, ବେଶୀ ବର୍ଷା ହଉନାହିଁ, କିନ୍ତୁ ପାଗଟା ପୁରା ସେ ଯୋଉ କୋହଲା କଲା, ଲୋ ପ୍ରେସର ପାଗଟା ନା, ପୁରା ଯୋଉ ବାତ୍ୟା ପରର ଯୋଉ ଦିନ ପାଗ ହୁଏ ନା।
ଚା ପିଅ।
ଚାଲ।
ଚା ବସେଇକି ଆସିଛି, ତ ଏବେ ଯାଉଛୁ ଚାହା ପିଇବୁ। ଚାହା ପିଇସାରିଲା ପରେ ପୁଣି କ'ଣ ହେଉଛି ଆପଣଙ୍କୁ ଦେଖୁଛି, ପୁଣି କଥା ହେଉଛି ଆପଣଙ୍କୁ। ଟାଟା। ଆଉ ଏଗୁଡ଼ା ସବୁ ଇଗ୍ନୋର କରି ଶୁଖା ହେଇଛି, ଭାରି ଖରାପ ଦେଖାଯାଉଛି। ତ ଆସିଗଲି କିଚେନକୁ। ଏଠି ଚା ବସେଇକି ଯାଇଥିଲି, ବାଲକୋନି ଆପଣମାନଙ୍କ ସହିତ କଥା ହେଉଥିଲି, କାହିଁକିନା ମୁଁ କହିଲି କଥା ହେଇକି ଆସିଯାଏ, ତାପରେ ଚା ପିଇବି। ତ ଏବେ ମୁଁ ଯାଉଛି ଚା ପିଇବାକୁ।
ଝିଅକୁ ଦେଇଦିଅ ଚ୍ୟବନପ୍ରାଶ। ମୁଁ କହିଲି ଚ୍ୟବନପ୍ରାଶ ଖାଇବିନି, ତମେ ଗଲେ ଲଗେଇଲା କିଛି ଯଦି ନାଇଁ ଖାଇବି।
ଶୁଣ। ଖାଇବ ଏତେ ତାର ଚ୍ୟବନପ୍ରାଶ ସରିଗଲାଣି, ଆସିବ ଗୋଟେ।
ଆଜି ଆସିବ। ମୁଁ କହିଲି ଆଜି ମୁଁ ଚ୍ୟବନପ୍ରାଶ ଖାଇବିନି।
ତା ଆଜି ନେଇ ଆସିବ, ସରିଗଲାଣି।
ଆଜି କଣ ଅଛି?
ସମସ୍ତେ ହେଲେ ଖାଇଗଲେ।
ନା ନା, ଚୁପ।
ନେ ମାମା, ନେ, ଜଲ୍ଦି ଜଲ୍ଦି ଆଙ୍କ, ଜଲ୍ଦି ଆଙ୍କ, ଆଙ୍କ ଆଙ୍କ, ବସ ବସ, ଉଠ ବସ, ଉଠ, ଜଲ୍ଦି ଜଲ୍ଦି ଜଲ୍ଦି, ଶୀଘ୍ର। ଗୁଡ୍, ଖାଇଦେ। ଆଉ ପିଠା ଖାଇବୁଟି? ପିଠା ଖାଇବୁଟି? ପିଠା ମଟର ତରକାରୀ, ଚକୁଳି ମଟର ତରକାରୀ। ହଁ, ଏବେ ଖାଇବି।
ଖାଇଲେ।
ହଁ।
ଚୁପ ଲାଗୁଛି।
ଚାହା ପିଇ ସାରିଲା ପରେ ପିଠା କରିବି ହେଲା।
Yes. ଚା ମତେ ଦେଇଦିଅ, ମୁଁ ଯାଉଛି ଚିକେନ ମାଛ ଆଣିକି ଆସିବି, ତାକୁ ଦେଖିବାକୁ।
କାଟି ପଳେଇଯିବା।
ସରିନି?
ନା।
ପାଣି ପାଣି ଜଲ୍ଦି ନେ। ତୁ ଖାଇ ଖାତା, ମୁଁ ଯାଇକି।
ଛୋଟ ମାଛ ଯାହା ଭଲ ଥିବ ଆଣିବ।
ସେଇ ଯୋଉ ଆରଟା ଯୋଉ ଭଜାଟା, ସେଇଟା ନା ଖାଅ।
ବାସ୍, ପୋହଳା ଦେଖ।
ଆଁ?
ପୋହଳା ଦେଖ, ଆଉ ଯାହା ମିଳିବ। ଆଉ ଏବେ ସାର୍ ପଳେଇଲେ ମାଛ ଆଣିବା ପାଇଁ। ମୁଁ ଏବେ ଆସିଲି ପିଠା କରିବା ପାଇଁ ଝିଅ ପାଇଁ। ତ ଆଜି ତ ସଣ୍ଡେ ଅଛି, ତ ସମସ୍ତେ ପ୍ରାୟ ଘରେ ହିଁ ସଣ୍ଡେରେ ଥାନ୍ତି। ତ ଆପଣମାନେ ବି ସଣ୍ଡେରେ ଘରେ ଥିବେ, ତ ଆପଣମାନେ ବି ଖୁବ୍ ଏନ୍ଜୟ କରନ୍ତୁ ସଣ୍ଡେକୁ। ତ ଆଜି ତ ବର୍ଷା ହେଉଛି, ଯେଉଁଠି ଯାହା ପଟେ ବର୍ଷା ହେଉଥିବ ତ ସେମାନଙ୍କର ମାନେ ଆହୁରି ମନ ଖୁସି, କାହିଁକିନା ବାହାରେ କାମକୁ ବି ଯିବାକୁ ପଡ଼ିବନି କିଛି, ଆଉ ଘରେ ରହିକି ଏନ୍ଜୟ କରିବେ, ଖାଲି ଭଲ ଭଲ ଜିନିଷ କରିକି ଖାଇବେ। ତ ଭଲ ଭଲ ଜିନିଷ କରିକି ଖାଆନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଏବେ କାମରେ ଲାଗିଯାଏ, ତାପରେ ୟାପରେ ବହୁତ ବହୁତ କାମ ଅଛି। ପୁଅ କାନ୍ଦିଲାଣି ସେପଟେ। କ'ଣ ହେଲା ବାବା? କ'ଣ ହେଲା? କ'ଣ ଏଠି ଅନ୍ଧାରେ ସବୁ। ଏ କ'ଣ ହେଲା ଲୋ? କ'ଣ ହେଲା ଲୋ? କ'ଣ ହେଲା? କ'ଣ ହେଇଗଲା? କ'ଣ ହେଇଗଲା? କ'ଣ ହେଇଗଲା ବାବା ଲୋ? ସକାଳୁ ଉଠି କାନ୍ଦ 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 କାନ୍ଦ, ସକାଳୁ ଉଠି କାନ୍ଦ କାନ୍ଦ କାନ୍ଦ। କ'ଣ ହେଇଗଲା ମୋ ସୁନାଟାରେ? କ'ଣ ହେଇଗଲା? କାହିଁ କାନ୍ଦିଲା ବାବାଟା? ତୁ କ'ଣ ଛୋଟ ଛୁଆ ଏଠି ସକାଳୁ ଉଠି କାନ୍ଦୁଛୁ? 9 ବାଜିଲାଣି। ହଁ, ଚାଲ ଯା, ଦିଦି ବସିବି, ଚାଲ ଚାଲ ଆସ।
ପଡ଼ିଯିବ ଲୋ ମା। ଆସ ଆସ ବାବା, ଆସ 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 ଆଚ୍ଛା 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 ଆଚ୍ଛା। ହାଇ କହିଦିଅ, hi, good morning, hi, good morning କହିବୁନୁ? କହିନାହିଁ? ହଉ ଯା, ଦିଦି ପାଖରେ ବସିଥିବୁ ଯା। ମୁଁ ଦେଖେ ପିଠା ପଡ଼ିଯିବ ଖାଇବ। ପୁରା ପତଳା ପତଳା ଚକୁଳି ହେଲେ କୋଉମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ମୋତେ ପତଳା ଚକୁଳି ବହୁତ ଭଲ ଲାଗେ, ଆଉ ମୋଟା ମୋଟା ହେଲେ ମୋତେ ଭଲ ଲାଗେନି ବେଶୀ। ବର୍ଷା ପକଉଛି।
ପୁରା ଓଦା ଝିପ୍ ଝିପ୍ ହଉଥିଲା। ମୁଁ ହେଲେ ସ୍କୁଟର ପଳେଇ ଗାଡ଼ି ନେଲି ନାହିଁ। ପୁରା ଓଦା ହେଇଯିବ।
ଏଇଟା କଣ ଆଣିଲ ପୁଣି? ମୁଁ ବା ପିଠା କରୁଛି।
ମୁଁ ବରା ଖାଇବି ବୋଲି ଆଣିଛି, ଗରମ ବରା।
ହଉ, ଆଉ ପିଠା ତାହେଲେ ତମେ ଖାଇବନି?
ନା ନା।
ହଉ।
ନ କରୁଛ କର ନା।
ମୁଁ କରିସାରିଛି ଚାରିଟା ପାଞ୍ଚଟା, ଝିଅକୁ ଦେଇସାରିଛି ଆଉ।
ମୁଁ ଗୋଟେ ବରା ଛଣା ହଉଥିଲା, ମୁଁ କହିଲି ଇଚ୍ଛା ହେଲା ଗରମ ବରା ଖାଇବାକୁ।
ହଉ ତାହେଲେ ମାଧବୀ ମତେ ଲାଗୁଛି ବରା ଖାଇବ। ଚିକେନ ଆଉ ପୋହଳା ମାଛ, ଚିକେନ ଆଉ ପୋହଳା।
ହଁ, ତମର ପୋହଳା ନେଇ ଆସିଲେ, ଛୋଟ ବରା। ଆମର ଚିକେନ ନେଇ ଆସିଲେ।
ଭଲ ଥିଲାନି? ଏଇ ପୋହଳା ମାଛ ଠକୁଛନ୍ତି ନା, ଖରାପ ବାସି ବାସି।
ଟାଣ ଅଛି, ଏଇଟା ରବିବାର।
ଟାଣ ଅଛି, ସେ ସବୁ ଭାଜିଲା ବେଳକୁ ଭାଙ୍ଗିଯିବ।
ନାଇଁ, ଏଇଟା ଭଲ। ଏଇଟା ଟାଣ ଅଛି। ତମର ସୋରିଷ ମସଲା।
ନା ନା, ମୁଁ ଭଜା।
ମିଳିଗଲା ଏଇ ଅଳ୍ପ ଟିକେ ଅଳ୍ପ। ଆଉ କଣ?
ଏଟା ଖାଲି ହଳଦୀ ଗୋଳେଇ ରଖିଦେବା ନା?
ହଁ, ଲୁଣ ବି ପକାନା, ଭାଜିଲା ପକେଇବା ନାଇଁ?
ହେଇଯିବ ରେ?
ହୁଁ।
ଗାଡ଼ି ପକେଇବି।
ଆଉ ଟିକେ ଦେଇଦିଅ। ହେଇଯିବ, ଚକ ଚକ ହେଇଯିବ। ଆମର ଏତିକି ମାଛ ହେଇଯିବ ତ, ନହେଲେ ଆମେ ଚିକେନ ଖାଇବୁ, ତମ ଆମର ମୋର ମାଛ କମ କମ ମାଂସ କାରଣ ସବୁବେଳେ ଅଧିକା ଆସେ ନା, ବଡ଼ ଆଖି ଦେଖାଏ। କେଜି ଦେଢ଼ କେଜି ଆସେ କି 600 ଗ୍ରାମ।
ହେଇକି ପଳେଇବ 2 ଦିନ ଯିବ।
ତମ କୋଉଠି ପୋଡ଼ା ପୋଡ଼ା ମିଳିଗଲା ଅଛି, କାରଣ ବର୍ଷାରେ ମୁଁ ଭାବୁଥିଲି ଡରୁଥିଲି ମିଳିବନି ବୋଲି।
ମାନେ ମତେ କମେଣ୍ଟ କରି କହିଲ ତ?
ନୋ, it is appreciation. କହିଥିଲା ନା, ମୁଁ କହିଥିଲି ନାଇଁ, ମୁଁ ଚିକେନ ଖାଇବିନି।
ଏଟା ଚିକେନ।
ଚିକେନ ଅଳ୍ପ ଆଣିଛି ଆମ 2 ଜଣ ପାଇଁ।
ଝିଅ?
ହଁ, ତିନି ଜଣ, ସରି, ଗୋଟେ ବେଳା ପାଇଁ ବେଶୀ ଖାଲି ଲେଗ୍ ପିସ୍ ଗୁଡ଼ା, ଲେଗ୍ ପିସ୍।
ଝିଅର ପୁରା ମନ ଖୁସି। ତମର ବରା ତରକାରୀ।
ତମେ କଣ ଖାଉଛ କି? ପାଗକୁ ନେଇକି ତମର ଆଜି ଆଇଟମ୍।
ତମ ପାଇଁ ବି କରିଥିଲି, ଖାଇଲନି।
ମୁଁ କହିଲି ସେ ବରା ଛାଣୁଥିଲା ଗରମ ତ, ମୁଁ କହିଲି ବରା ଟିକେ ଭଲ ଲାଗିବ ଖାଇବା। କଣ ହେଲା? ତୁ ଏ ଦୁଷ୍ଟ କଣ ହଉଛୁ ପିପି? କାଇଁ ଦୁଷ୍ଟ ପିଲା। ବାବା, ତୁ କଣ ଖାଉଛୁ? ତୁ କଣ ଖାଉଛୁ ମା ସାଙ୍ଗରେ ବସିକିରି? ରେ, କଣ ଖାଉଛୁ? ପିଠା। ଆରେ ହେଇ, ତମର ଆଜି ଗୋଟେ ଇଏ ଦେଖିଲୁ, ମାର ରେଡ, ତୋର ରେଡ। ମା ପିଠା ଖାଉଛି, ତୁ ବି ପିଠା ଖାଉଛୁ ନା? ହଁ ବାବା, ଭଲ ଟେଷ୍ଟି ପିଠା, ଟେଷ୍ଟି। ହଁ।
ବର୍ଷା ବର୍ଷା, କଣ କରିବ ତମେ? ତମର ଆଜି କଣ କାମ?
ଡାଲି।
ହଁ।
ଓବଟା, ଛୁଇଁ ଭଜା।
ଡାଲି, ଓପଟା, ଛୁଇଁ ଭଜା ଆଉ ଚିକେନ ଟା ହଉଛି।
ଚିକେନ ବାବୁ କରି।
ବାବୁ କରିବେ, ବାବୁ କରିବେ, ପ୍ରଭୁ କରିବେ କି ମାଧ କରିବ କିଛି ଠିକ ନାହିଁ। ମାଧ ଆସୁ, ମୋର ତ ଖାଇବି ନାହିଁ, ଯିଏ କରୁଛି କରୁ। ମୋର ମାଛ ଭଜା ମୁଁ ଖାଇବି, ମାଛଟା ମୁଁ ଭାଜିବି।
ମାଛ ଭଜାକୁ ପଖାଳ ଭାତ ଖାଇଦବ।
ପଖାଳ ବର୍ଷା ହଉଛି, ପଖାଳ ଖାଇନି ମୁଁ। ସେଥିପାଇଁ କହିଲି ଡାଲି ଟିକେ କରିବ ବୋଲି ମୋର।
ମୁଁ କରିଛି ତମ ପାଇଁ।
ହୁଁ, ମୁଁ ଗରମ ଭାତ ଖାଇବି, ପଖାଳ ଖାଇବି।
ଡାଲି କରିଛି।
ଆଉ ତମେ ଖାଇକି ପିଠା ଥଣ୍ଡା ହେଇଗଲା। ତରକାରୀ ବି ଗରମ କରିଥିଲି, ଥଣ୍ଡା ହେଇଯିବ ସବୁ।
ଆଉ ମୁଁ ଏମିତି ଖାଲି କାଟିକି ବସେଇ।
ଆଗେ ବର୍ଷା କାମ ସାରିବ, ତାପରେ ସେମାନେ କରିବେ। ନହେଲେ ଏତେ ଜଣ ଏଠି ଜାଗା ହବନି, ଚାରି ପାଞ୍ଚ ଜଣ। ତାପରେ ମୁଁ ତ ଅବଶ୍ୟ ରହିବି ଭିଡ଼ିଓ ସୁଟ୍ କରିବା ପାଇଁ ଏମିତି ଏମିତି ଏମିତି।
ତମେ ତ କବାଟ ଦେଇ କରିବା।
ଜାଗା ହବନି ତ ଆଗେ ବର୍ଷା କାମ ସାରୁଛି, ତାପରେ ସେମାନେ ଆସିକି କରିବେ।
ଆଇଛି ମୁଁ ମା ପୁଅର ରୋଷେଇ ହେଲେ କଣ କବାଟ ପଡିଛି, ଆଜି କଣ ରୋଷେଇ ହବନି ନାଇଁ?
ଆରେ ମୁଁ ନାଇଁ, ସର୍ଟସ କରିଥିଲି।
ଓହୋ।
Bye bye.
Bye bye bye.
ଏପଟେ ମାଛ ବସେଇଛି ମୁଁ, ଏପଟେ ଚିକେନ ପାଇଁ ଆଳୁ ଅଛି। ତମର ପିଆଜ କଟା ହେଇଯାଇଛି, ବୁଝିଲ? ଏପଟକୁ ନେଇ ଆସ, ଏପଟେ କରିଦେବି। ଏ ତେଲଟା ଢାଳି। ଆସିଲା ଏବେ ଉଠିକି? ହଁ। ଚା ମୁଁ ତୋର ପିଇ ଦେଇଛି ଆଉଥରେ, ତିନି ଥର ମୁଁ ଆଜି ପିଇ ଦେଇଛି।
କ୍ଷୀର ପୁରା ହବନା, ହବନା, ହେଇଯିବ, ହେଇଯିବ।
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 ମାଛ ମୁଁ ଭାଜି ଦେଇଛି।
ପୋହଳା ସୋରିଷ କରିଦେଉନ ଚାରି ଖଣ୍ଡ, ସୋରିଷ ମସଲା ଟିକେ କରି ଖଟା ଖଟା କରି, ମାନେ ଇଏ ନୁହଁ, ସୋରିଷ ମସଲା ଫ୍ରାଏ ଯୋଉଟା, ଯୋଉ ହାଲକା।
ଖାଲି ଫ୍ରାଏ।
ମସଲା ଫ୍ରାଏ କରିଛି।
ତୁ ଖାଇବୁ କି ମସଲା ଫ୍ରାଏ ଖାଇବୁ କି ନା ଚିକେନ ଖାଇବୁ? ଚିକେନ ଖାଇବୁ? ତାହେଲେ ମାଛ କଣ ଯାହା କର। ମୋର ଭଜା ଗୋଟେ ଚାଖିବାକୁ ଦେବୁ ଆଉ ଫ୍ରାଏ।
ଆଳୁ ଭାଜିଯିବ, ଚିକେନ।
ମୁଁ ମାଛଟା ଟିକେ ମାନେ ହାର୍ଡ ଭାଜିଛି, ହେଲା।
ସବୁ ଖାଇବ ଭଜା।
ସେ ଭଜା ଖାଇବୁ।
ଏଟା ଉଠେଇ ଦିଅ ସୋରିଷ।
ଚା ଢାଳିଲୁ ତୁ? ଗୋଟେ ବେଳେ, 1:30 ବେଳେ ଶୋଇକି ଉଠୁଛୁ, 1:20। ମସଲା କଷା। ଏବେ ଚିକେନ ପକେଇବ ତ?
ହୁଁ।
ହେଇଗଲା କଷା।
ହୁଁ, ପତ୍ର ବି ହୁଇସିଲ ମରା ଖାଲି।
ଏବେ ପାଣି ଦିଆଯିବ ତ?
ହୁଁ, ଆଳୁ ପଡ଼ିବ।
ଆଳୁ ପକେଇ ଦିଅ, ଗଡ଼ା ସବୁ।
ଆଉ କଣ?
କର, ମୋ ହାତ ବୁଲୁନି, ବଳ ପାଉନି।
ଏଟା ଛୋଟ ପ୍ରେସର ହେଇଥାନ୍ତେ।
ନା, ଛୋଟ ପ୍ରେସର ଜାଗା ଧରିବନି।
ଯାହାକୁ ଯାହା ଭଲ ଲାଗିଲା।
ସେଇ ପାଣି ଦଉନ, ଗରମ ପାଣି ଦବ, ଗରମ ପାଣି ଦବ।
ଆଇଁଷରେ ଗରମ ପାଣି ଏଣ୍ଟ୍ରି କଲେ କରିପାରିଲେ ଟାଇମ୍କୁ ନେଇକି ଗରମ ପାଣି ହିଁ କରିବ। ଜମା ତରକାରୀରେ କଷା ମସାରେ ଦେବ ନାହିଁ। ଫୁଟିବ ଭାବିକିରି କରିବି, ମଜା ସାଙ୍ଗେ ସାଙ୍ଗେ କଞ୍ଚା ହେଲେ କ'ଣ ଟିକେ କ'ଣ ନା ଚିକେନକୁ ଥଣ୍ଡା କରିଦେବ, ବୁଝିପାରୁଛ ତ? ଗରମ ପାଣି ଦେଲେ ଟିକେ ଇସେନ୍ସ ତା ସାଙ୍ଗେ ସାଙ୍ଗେ ମିଶିବ, ଟେଷ୍ଟ ବରକରାର ରହିବ। ଗରମ ପାଣି ସବୁ ଚିକେନ ଦେଲା। ଝୋଳ
ଝୋଳ ରଖିବନି? ଭାତ ଖାଇବ ଟି? ଝୋଳ ରଖିବନି? ଡାଲି କେବଳ ମୋ ପାଇଁ ଏକା ହେଇଛି।
ଏତିକି ଥାଉ।
ଏତିକି ସିଟି ହବନି, ଆଉ ଟିକେ।
ରୁଟି ଫୁଟି ଠିକ ଅଛି, ଭାତରେ ଠିକ ଅଛି। ସେ ସବୁ ଦେଇଦିଅ, ସବୁ ଦେଇଦିଅ।
ସାଙ୍ଗ ତିଆରି ନା।
ହବନି।
କାହିଁ ମୋ କିଚେନକୁ, ସରି, ଚିକେନକୁ ଖରାପ କରୁଛ?
ମୁଁ କଣ ଖରାପ କଲି? ପାଣି କମିଯିବ ସତ ତ, ଏଇଟା ବହଳିଆ ପୁରା ହେଇଯିବ। ଆଳୁଟା ଟିକେ ଖୋଲିଯିବ ନା, ବହଳିଆ ହେଇଯିବ। ସେଠୁ ଖାଇଲା ବେଳକୁ ହବନି। ପଡିଲା ଏଠି ଦେଖିଲ, ମୋ କଥା ନ ମାନିଲେ ପଡିଲା। ମାନେ ମୋ କଥା ଅବମାନନା କଲା ବୋଲି ତମ ଉପରେ ପଡିଲା। ଠିକ ଅଛି ଲୁଣ ଆଉ ଟିକେ ପଡିବ।
ଗୋଟେ ସ୍ପୁନ୍।
ନିଅ।
One small spoon.
Madhav କୁଆଡେ ଗଲା? ମାଧବ ଚା ପିଇ ସାରିଲାଣି? ଚା ପିଇ ସାରିଲୁଣି ରେ?
ଆଜି ମାଧବର କିଛି ସଣ୍ଡେରେ କିଛି ସ୍ପେଶାଲ।
ଆଜି ମାଧବ କିଛି କଲେନି। ମାଛ ଫ୍ରାଏ କରିବ, ମତେ ଦବ ଆଉ ହେଲା।
ମୁଁ ଭଜା ମାଛ ଖାଇଦେବି।
ଆଁ?
ଭଜା ମାଛ ଖାଇଦେବି।
ଭଜା ମାଛ ଖାଇଦେବୁ? କଣ ଲଗେଇ ଖାଇବୁ? ଡାଲି ତ ହେଇନି। କଣ ଦେଖୁଛୁ? ସପିଂ କରୁଛୁ? କଣ ସପିଂ କରୁଛୁ? 605 କଣ ମ୍ୟାଟ୍? 650 ଟଙ୍କା। ତତେ କଷ୍ଟ ଲାଗୁଛି, 100 200 ଟଙ୍କା କରୁଛୁ। ତୁ କେତେ ଟଙ୍କା ପାଉଛୁ ସାଲାରୀ? ଆଁ, 2 ଟଙ୍କା। ତୁ କେତେ ପାଉଛୁ? ଲକ୍ଷେ ଟଙ୍କା ପାଇପାରିବ? ଆଁ, ଲକ୍ଷେ ଟଙ୍କା ସାଲାରୀ ପାଇକି ଯଦି ତୁ କହିବୁ ହଉଛି ମୁଁ 100 ଟଙ୍କିଆ ମ୍ୟାଟ୍ ଖୋଜୁଛି, ତାଠୁ ଲଜ୍ଜାକର କଥା କିଛି ଅଛି? ହୁଁ? ହଉ ଦେଖ। କଣ କହୁଛ?
ତରକାରୀ ପାଣି ଅଧିକା ହେଲା। ତମେ ଚିକେନ ଖାଇବା ପାଇଁ ମାଛ ତମର ପାଣି ଦିଅ, ଖାଉ ଦିଅ, ଭାତ ଖାଇବ, ଝୋଳ ଖାଇବ, କିଏ ଖାଇବ? ମୁଁ କହୁଛି କଷା କଷା କେତେ ମାନେ ଟିକେ ପାଣି ଦଉନ, ସବୁ ଭାତ ଖାଇବ। ତମର ଚିକେନ ଖାଇବାର ନାହିଁ ଜାଣିନୁ ମାମା, ଆମ ଚିକେନ ମାମା ଖରାପ କରିଦେଲେ ପାଣି ପକେଇକି।
ତା ମୁହଁ ଦେଖ, ତା ମୁହଁ ଦେଖ।
ପୁରା ପାଣିଆ ଦେଖୁନୁ, ମୁଁ ପୁଣି ଫୁଟଉଛି ତାକୁ, ପାଣି ମାରୁଛି।
ବେଶୀ ପାଣି ହେଇନି, ମିଛ କଥା କହିବନି ହେଲା। ଟିକେ ପାଣି ଆଉ କୋଉଠି ପାଣି ଦେଖାଯାଉଛି? ହୁଁ, ପାଣି ନାହିଁ, କୁଆଡେ କମିଗଲାଣି ପାଣି?
ନଈ ଭଳିଆ ପାଣି ଖାଲି।
ହଁ, ନଈ ନା।
ଭାଙ୍ଗିବ, ଡଙ୍ଗା ଭାଙ୍ଗିବ, ବନ୍ଧ ଭାଙ୍ଗିବ।
କଣ ବକର ବକର ହଉଛ?
ଯୋଉ ନଦୀ ବହିଦେଲ, ବର୍ଷା ଦିନିଆ ନଦୀ, ଏଟା ପୁଣି ପାଣି ମାରିବାକୁ ପଡିବ।
ହେଇଗଲାଣି ହେଲା, ଆଉ ଟିକେ ଫୁଟିଲେ ଟିକେ ଟେଷ୍ଟି ଲାଗିବ।
ହଁ, ସିଝିଯିବ ନା, ଖୋଲିଯିବ ଚିକେନ।
ଆଳୁ ସିଝି ଦେଖିଲ, ଦେଖିଲ ଆଳୁ ସିଝି।
ପ୍ରେସରରେ ନା, ପ୍ରେସରରେ କଣ ପାଣି ବାହାରେ ଖୋଲା ଇଏରେ ସେଠି ପାଣି ଦେଇକି ମାରିଦେଲେ। ମାନେ ରାଗିରେ ଚିକେନ ଖାଇବ ନାହିଁ ବୋଲି ରାଗିରେ ଆମ ଖାନା ଆଜି ଖରାପ କରିଦେଲେ। ଭଲ ପାଗରେ ଗୋଟେ ବଢିଆ ମୁଡ୍ ଥିଲା, ଆଜି ଜମା କାମ ବି କଲେନି, ଖାଇକି ଗଲେ ମାଛ ଖାଇଥିଲି, ଭଲ ଖାଇଥାନ୍ତେ।
ଏବେ ଭଲ ଅଛି ହେଲା, ତମେ ଖାଲି ଜାଣିପାରୁନ ହଉଛି। ହେଇଗଲା।
ଚିକେନ ହଉଛି ବା। ହବ, ଯାହା ଲାଗେ ଥିବ। ପୁଣି ଖାଲି ଲେଗ ପିସ୍ ଆଣିଦେବେ।
ଆରେ ପାଣି କମିଗଲାଣି, ପକେଇଦିଅ ଗରମ ମସଲା। ହଁ, କମିଗଲାଣି, ଆଉ କୋଉଠି ଯିବ? ଆଉ ଭାତ କେମିତି ଖାଇବ? ଶୁଖିଲା ଭାତ ଖାଇବ?
ଗରମ ମସଲା ଟି?
ଚିକେନ ସରିନି।
ହୁଁ, ସରିଗଲା।
କେତେ ସୁନ୍ଦର ଦେଖାଯାଉଛି। ଆଉ କହୁଛ ନା ମୋ ପାଇଁ ଖରାପ ହେଇଗଲା।
ନାଇଁ, ଖରାପ।
ତୁ ଖାଇଲୁ ଚିକେନ? ହେଇଗଲା, ହେଇଗଲା। ଖାଇଲାନି ବସିକି। ମାଧବ କଣ କରୁଛି? ମାଧବ କଣ କରୁଛି? ଫ୍ରାଏ, ମାଛ ଫ୍ରାଏ। ହଁ ହଁ, କରୁଛି ବା। କଣ କହୁଛୁ ମତେ? କଣ କହୁଛୁ? ଭିଡ଼ିଓ କରିବି ନା? ପକା। ମାଛ ଫ୍ରାଏ ଗୋଟେ ଭଜା ରଖିବୁ।
ମାଛ ଫ୍ରାଏ କରିଦିଆ।
ଆଁ?
କଣ କରୁଛୁ ମୁଁ ଜାଣିନି।
ଆଉ କାଇଁ ଫ୍ରାଏ କରୁଛି? ସୋରିଷ ମସଲା ଫ୍ରାଏ। ଗୋଟେ ଘଡ଼ଘଡ଼ି ହଉଛି, ମତେ ମୋବାଇଲ ଅନ୍ କରିବା ଡର ମାଡୁଛି। ଫାଟିବ ଯଦି ମୋ ମୁହଁ ଫୁହଁ ସବୁ ନଷ୍ଟ ହେଇଯିବ। ମୋବାଇଲ ଫାଟିଲେ ମୁହଁଟା ଖାଲି ଖରାପ ହେଇଯିବ ଗଲା। କୋଲ୍ଡ ଡ୍ରିଙ୍କସ୍ ବାହାରେ ତା ଭିତରେ ଥିଲା କଣ ସେ ଛୋଟ ଛୋଟ।
ଦହି ଅଛି?
ଦହି ନାହିଁ ବୋଧେ। ଲେମ୍ବୁ ଚିପୁଡ଼ି ଦେବୁ, ଖଟା କଲେ ଭଲ ଲାଗିବ ସେ। ହୁଁ। ଗୋଟେ ମୋ ବାପ।
ଆଇଁଷ
ନା ପଡ଼ିବ।
ଠିକ ଅଛି।
ନା ପଡ଼ିବ।
ପଡ଼ିବନି ଜବରଦସ୍ତି କଥା ନା?
ଠିକ ଅଛି।
କହିଲି ଠିକ ଅଛି, ତୁ ଦେଖ ଟିକେ ପଞ୍ଚମ ଲାଗି କଣ ଚାଲୁଛୁ, ଠିକ ନାହିଁ?
ପଡ଼ିବ।
ପଡ଼ିବ। ହଁ, ମୁଁ ମନା କରିଥିଲି, ତୁ ଜବରଦସ୍ତି ଟିକେ ପକେଇଦେବୁ କହିକି ପକେଇଦେ। ତୁ ପଣ୍ଡିତଟା କକା।
ନାହିଁ ନାହିଁ, ଚିକେନ।
ହଁ, ଖାଲି ମାଛ ଖାଉଛୁ।
ଏଇଟା ଅଛି।
ସେଇଟା କଣ?
ଖାଲି ଗ୍ଲାସଟା।
ଖାଲି ମାଛ, ମୋର ଖାଲି ଚିକେନ। ଆମେ ଟେଷ୍ଟ କରୁଥିଲୁ, ଯିଏ ଯାହା ରୋଷେଇ କରୁଛି ଭଲ ହେଇଛି ନା ନାହିଁ।
ଟେଷ୍ଟ କଲ।
ବଢ଼ିଆ।
ସବୁ ଭଲ ହେଇଛି।
ହଁ, ମୋରଟା
ମାନେ ଭାତ ଖାଇବା ଆଗରୁ ଆଗେ ଟେଷ୍ଟ ହଉଛି।
ହଁ।
ତୋର ମାଛ ଫ୍ରାଏ, ତୁ ମାଛ ଫ୍ରାଏ କରିଥିଲୁ, ହେଲେ ମାଛ ଟେଷ୍ଟ କରୁଛୁ, ତମ ଚିକେନ। କେତେ ଜୋର ବର୍ଷା ହଉଛି ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ଆସିକି 3:30 ହେଲାଣି, କିନ୍ତୁ ବର୍ଷା କମୁନି। ସକାଳୁ ଏବେ ପର୍ଯ୍ୟନ୍ତ ବର୍ଷା ହଉଛି। ଆପଣ ଦେଖିଲି, ସଣ୍ଡେ ଆମର ଆଜି ଏମିତି ହିଁ କଟିଲା। ତ ଆହୁରି ରାତି ଅଛି, କିନ୍ତୁ ଏଇ ଆଉ ବ୍ଲଗ୍ରେ ଦେଖେଇବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ସଣ୍ଡେ ଖୁବ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଘର ଲୋକମାନଙ୍କ ସହିତ ମିଶିକି ରହନ୍ତୁ। ତ ବର୍ଷା ଏମିତି ହେଉଛି ନା, ନିହାତି ଘରେ ଯାଇ ସମସ୍ତେ ଏନ୍ଜୟ କରିବେ। ତ ଏମିତି ବର୍ଷା ହେଲେ ତ ବହୁତ ଭଲ ଲାଗେ। ତ ଆପଣମାନେ ଘରେ ଏନ୍ଜୟ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ବର୍ଷାରେ ଆରମ୍ଭ କରିଥିଲି, ବର୍ଷାରେ ହିଁ ସାରୁଛି। ଆଉ ତ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ବର୍ଷା ଟିକେ ବି କମୁନି, ବରଂ ବଢ଼ୁଛି। ଲୋକ ସେଇଠି ବର୍ଷା ହେବ। ତ କେଉଁମାନଙ୍କ ପଟେ ବର୍ଷା ହେଉଛି ଜୋରସେ, ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଟାଇମ୍ 3:30 ହେଲାଣି, ତ ସମସ୍ତେ ଖାଇ ପିଇକି ଶୋଇପଡ଼ୁଛନ୍ତି। ମୁଁ ଆଉ ଭିଡ଼ିଓଟାକୁ ଏଣ୍ଡ କରି ଭାବିକି ଆସିଲି ଏଣ୍ଡ କରିବା ପାଇଁ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ତ କମେଣ୍ଟ ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye and love you all, thank you so much, କାହିଁକିନା ମୋତେ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। Bye bye.